ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମେ କହୁଛି ମୁଁ ରାହୁଲ।
ଆମେ ରାହୁଲ।
ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ କ୍ୟୁଏନ୍ ଭିଡ଼ିଓକୁ। ମୋ ସହିତ ଅଛନ୍ତି ମୋ ଧର୍ମପତ୍ନୀ। ପୁଣି ସେ ଆଖିର କାଇଁ ଆଙ୍ଗୁଳି ମାରୁଛ?
ଚେପଟା ତେଲ ଏଟା କୁଣ୍ଡେଇ ହେଲା।
ଓହୋ, ସେଠି କ୍ୟାମେରା ଜଣା ପଡ଼ିଲା ନା ସେଇଟା ମାରୁଛ ବୋଲି, କ୍ୟାମେରାର ଅବଜେକ୍ଟ ଚେଞ୍ଜ ହେଇଯାଏ। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଏ କ୍ୟାମେରା ଆଗରେ ବେଶୀ ଭଲ ପାଇ ଆସେ ବୋଧେ।
କିଏ ନା ଲୋ, କ୍ୟାମେରା ଆଗରେ ଭଲ ପାଇବା ଏମିତି ଭଲ ପାଇବା ଆସେନି। ବେଜିତି କରୁଛି କ୍ୟାମେରା ଆଗରେ, ବେଜିତି କିଛି କରିବୁ ତମେ କ୍ୟାମେରା ଆଗରେ ମୋତେ ବେଜିତି କର।
ସବୁଆଡ଼େ ବେଜିତ କରେ, ଆମ ଘରେ ତ ବେଶୀ ବେଜିତ କରେ।
ଓକେ, ଚାଲ ଆଜିର ଭିଡ଼ିଓ କ୍ୟୁଏନ୍ ଭିଡ଼ିଓ ଆରମ୍ଭ କରିବା। ଯେଉଁମାନଙ୍କ ପ୍ରଶ୍ନ ମୁଁ ନେଇଛି ସେମାନଙ୍କୁ welcome, ଆଉ ଯେଉଁମାନଙ୍କ ପ୍ରଶ୍ନ ମୁଁ ନେଇନାହିଁ, ମାନେ ଆକ୍ଚୁଆଲି କ'ଣ ହୁଏ, YT ଷ୍ଟୁଡ଼ିଓରେ ମୁଁ ସ୍କ୍ରିନସଟ୍ ମାରିନିଏ ହେଲା କି, ତ ସେଇଠୁ ଆଉ ଯାହାର ଯାହାର ସ୍କ୍ରିନସଟ୍ ମାରିନଥିବି କି ଗୋଟେ ଆସିନଥିବ କି କିଛିଟା ପ୍ରଶ୍ନ ଦେଖାଏ କିଛିଟା ପ୍ରଶ୍ନ ଦେଖାଏନି, ତ କ'ଣ କରିବା? ତ ଏଇ ରିସେଣ୍ଟ ଦୁଇ ଚାରି ଦିନ ଭିତରେ ଯେତିକି ପ୍ରଶ୍ନ ସବୁ ଆସିଛି ସେତିକି ମୁଁ ନେଇଛି। ଓକେ, ଚାଲ ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍ ପ୍ରଥମେ ପ୍ରଶ୍ନ ଯିବା। ଗଙ୍ଗରାଜ ନା ଗଙ୍ଗାରାଜ ଭାଇ, ତୁମର ଦୋକାନ ଭିଡ଼ିଓ କର। ଆଚ୍ଛା, ଆମ ଦୋକାନ ଭିଡ଼ିଓଟା ଓକେ କରିବା, ଦେଖିବା କେବେ ଗୋଟେ କରିବା ନୂଆ ଦୋକାନ ହିସାବ ଦେଖିବା।
ନୂଆ ଦୋକାନ ହେଇସାରିଲା,
ଭଗବାନ ଧରେ ଯେଉଁ ନୂଆ ଦୋକାନ ଗୋଟେ କରିବାର ଇଚ୍ଛା ଅଛି ଗୋଟେ, ମାନେ କ'ଣ ରାସ୍ତା କାମଟା ହେଉଛି ନା ଆମର ମାନେ ବାହାନଗାଠୁ ପୁରାପୁରି ବରଦୋଳି ପର୍ଯ୍ୟନ୍ତ ଯେଉଁ ପ୍ରାୟ ପାଖ 15 କିଲୋମିଟର ଏଇ ରୁଟ୍ଟା ପୁରା ରହିଛି।
ରାସ୍ତା କାମଟା ସରୁ, ନୂଆ ଦୋକାନ ହେଇସାରିଲେ।
ଏଇଟା ଆକ୍ଚୁଆଲି ଆମର ଏଇଟା ଗୋଟେ DRDO road, military road ହେଲା କି, ମିଲିଟାରୀ ଯାଆନ୍ତି ସମୁଦ୍ର ପାଖକୁ, ତ ସେଇ ରୁଟ୍ଟା ଏଇଟା ଗୋଟେ, ସେଇ ରୁଟ୍ଟା ଆମର କାମ ଚାଲିଛି। ସେଇଟା ହେଲେ ଆମ ଦୋକାନ ମାନେ ସବୁ ଭାଙ୍ଗି ଭୁଙ୍ଗା ଯିବ, ତ ନୂଆ ଭିଡ଼ିଓ ଗୋଟେ ସେ ନୂଆ ଦୋକାନ ଗୋଟେ କରିବୁ। ତାପରେ ଦେଖିବା ଯଦି ଭିଡ଼ିଓ ବନା ନଚେତ ତ ଏମିତି ତ ଭ୍ଲଗ୍ରେ ବେଳେବେଳେ ଦେଖିଲେ ମୁଁ ତ ଭିଡ଼ିଓ ଦୋକାନ ଦେଖେଇ ଦିଏ। ଓକେ, ତାପରେ ନେକ୍ସଟ କମେଣ୍ଟକୁ ଯିବା। ସୁଚିସ୍ମିତା ଭଉଣୀ କମେଣ୍ଟ କରିଛନ୍ତି, ଭାଇ ତୁମ ଘର ପାଖରୁ ଦିଦିଙ୍କ ଘର କେତେ କିଲୋମିଟର? ଆଚ୍ଛା, ଆମ ଘରଠୁ ରୁବିଙ୍କ ଘର ଦୁଇଟା ରୁଟ୍ ଅଛି, ଦୁଇଟା ବାଟ ଅଛି। ତ ଗୋଟେ ଏଇ ବାଟେ ମାନେ ଆମ ଛକ, ଆମ ଘରଟା ଏଇ ବାଟେ ଦେଇଛି ପାଖ ଦେଇ, ଆମ ଏଇ ବାଟେ ଦେଇଛି,
ଏଇପଟେ କହିଲେ କିଏ ବୁଝିବ?
ମାନେ ଆମ ଘରଠୁ, ହଁ
ଗୋଟେ ତଳ ରାସ୍ତା ଥାଏ ଗୋଟେ ସାଇକେଲ ପାଇଁ, ଆଉ ଗୋଟେ ଅଛି ବସ୍ ସେଇପଟେ ଯାଏ ମେନ୍ ରୋଡ଼ଟା।
ନା ସେ ତ କଥା, ଆମ ଘର ପାଖରୁ ଯେ ରାସ୍ତାଟା ଯେଟା ଜାଳବଦା ଯାଇଛି ସେଇ ବାଟେ ଦେଇ ଆମେ ଯଦି ଯିବା 7 କିଲୋମିଟର ହେବ। ମୁଁ ଯଦି ଏପଟେ ପୁଣି ଯାଇକି ଗୋପାଳପୁର ଦେଇକି ପୁଣି ସେପଟେ ଜାଗା ସେପଟେ ଦେଇ ବୁଲେଇ ଗଲେ ସେପଟେ 11 କିଲୋମିଟର ହେଇଯିବ। ମୁଁ ତ ଏଇ ବାଟେ ଦେଇ ପଳାଏ, ଆଉ ପାଖ ହେବ ନା 7 କିଲୋମିଟର,
ସହଜ ଯେଇଟା ସେଇପଟେ ଯିବୁ ନା ସମସ୍ତେ।
7 କିଲୋମିଟର ଯାଏ 11 କିଲୋମିଟର ବାଟ ବୁଲିକି ଯିବି, ତେଲ ଖର୍ଚ୍ଚ ହେବନି
ଆମେ ଆମ ବାପା ଯୋଉ ଆସୁଥିଲା ଯୋଉ ଯାଉଛି ତ କାମ୍ପିଷ୍ଟ ଲୋକଟା
ତମର ପଇସା।
ତମର ଟଙ୍କା
ଆଉ ଦେବସ୍ମିତା ସରଙ୍ଗୀ ଭାଇ ତୁମେ ପୁରା କ୍ୟୁଟ୍।
ହେଲେ ବୋଲେ କି ଲାଜ,
ଫାର୍ଷ୍ଟ ଟାଇମ୍ ମୋତେ କିଏ କ୍ୟୁଟ୍, ଫାର୍ଷ୍ଟ ଟାଇମ୍ ମୋତେ କିଏ ଗୋଟେ କ୍ୟୁଟ୍ କହୁଛନ୍ତି।
ଫାର୍ଷ୍ଟ ଟାଇମ୍ ଲାଜ କରୁଛୁ ବୋଧେ।
ବହୁତ ବହୁତ ଧନ୍ୟବାଦ ଦେବସ୍ମିତା ଭଉଣୀ, ବହୁତ ବହୁତ ଧନ୍ୟବାଦ। I am speechless.
ମୁଁ ତ କେବେ ବି ପ୍ରଶଂସା କରୁନି, ମୋ ପାଟିରୁ କୁକୁର ବାହାରିବା ଛଡ଼ା।
ହେଇ
ସରି ସରି।
ଯାହା ରୁବି କିଛି ଦିନ ପରେ ଆଜି ପାଖାପାଖି 3 ଦିନ ପରେ ଆଜି ହସୁଛନ୍ତି। Thank you ସମସ୍ତଙ୍କୁ ବହୁତ ସାରା ମୋ ସ୍ତ୍ରୀକୁ ହସେଇଥିବାରୁ। ଭାଗ୍ୟଶ୍ରୀ ମମି ୱାର୍ଲଡ ଭାଇ, ଭାଉଜଙ୍କ ଦେହ କେମିତି ଏବେ? ଏବେ ଭଲ। ଏବେ ଯେଉଁ ଆଖିଟା, ବାମପଟ ଆଖିଟା ଯେଉଁ ପଡ଼ିଥିଲା, ତେଲ ପଡ଼ିଥିଲା, ସ୍ଲାଇସ୍ ଜଷ୍ଟ ଟିକେ ପଡ଼ିଥିଲା, ମାଛଟା କାଢ଼ୁଥିଲେ ହେଲା କି, ମାଛଟା କାଢ଼ୁଥିଲେ କ'ଣ ଗୋଟେ ଫୁଟିଲା ପଡ଼ିଗଲା। ମାଛ ତ ପ୍ରାୟ ଆମ ସ୍ତ୍ରୀ ଲୋକମାନେ ସମସ୍ତେ ମାଛ ଭାଜନ୍ତି, ତ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କ ସହିତ ଏଇ ଘଟଣାଟା ଘଟେ। ତା ସହିତ ରୁବିଙ୍କ ସହିତ ଗୋଟେ ଘଟିଲା। ଯାଉ ଭାଗ୍ୟକୁ ମୁଁ ଥିଲି ସେଇ ସମୟର
ଆଉ ଥରେ ତେଲ ପଡ଼ିଥିଲା ଏଇ ସାଇଡ଼୍ରେ, ସବୁ ପୁରା କଳା ହେଇଯାଇଥିଲା କଲେଜ ଟାଇମ୍ରେ।
ସାଇଡ଼୍ରେ, ସେଗୁଡ଼ାକ ପଡ଼ିଲା ଠିକ୍ ଅଛି, ବାକି ଆଖିଟା ନା, ଏଇଟା ଆଖିର କଷ୍ଟ ଏଇଟା ମୁଁ ଜାଣିଛି।
ନା, ଏଇ ସାଇଡ଼୍ରେ ସବୁ ପଡ଼ିଯାଇଥିଲା।
ସେ ଗୋଟିଏ ଦିନରେ ଚିନ୍ତା କରନ୍ତୁ, ଯେଉଁଦିନ ସେ ଘଟଣାଟି ଘଟିଲା ସେଦିନ ମୋ ଚଷମା ଭାଙ୍ଗିଲା, ହେଲେ ଚଷମା ଭାଙ୍ଗିଲା, ତାପରେ ସେ ଚଷମା ନିଜେ ଯୋଡ଼ିଲି, ସେ କ'ଣ କଲା ଏଇ ସାଇଡ଼୍ରୁ ପକାଇଦେଲା ଫେଭିକ୍ୟୁଲ୍। ଏଇ ଯେଉଁ ଫେଭିକ୍ୟୁଲ୍ ତା ଯେଉଁ ଗ୍ୟାସ୍ଟା ମୋ ଆଖିକି ଏତେ ଜୋର ସେ ଗଲା, ମୁଁ ଆଉ ଚଷମା ବି 2 ଦିନ ଖଣ୍ଡେ ପିନ୍ଧି ପାରିଲିନି, ଆଖି ଖାଲି ଜଳିଲା। ହେଲେ ତ ଆମ ଦୁଇ ଜଣଙ୍କର ସେଇଦିନ ଆଖି ଉପରେ ହିଁ ଭଗବାନ ଦାଉ ସାଜିଦେଲେ।
ଦୋଷ ଥିଲା।
ହଁ, ଦାଉ ସାଜିଦେଲେ। ଆଉ ତ ଏବେ ସୁସ୍ଥ, ଟିକେ ବି ସୁସ୍ଥ ଅଛନ୍ତି, ବିନ୍ଧା ବିନ୍ଧି ଆଉ କରୁନାହିଁ। ଆଉ ଦେଖିବା ଆଉ କ'ଣ ଶାରଦା ଦାସ, ତୁମ ବଡ଼ ଭାଉଜ କୁଆଡ଼େ ଗଲେ, ସେ କାହିଁ ଭିଡ଼ିଓରେ ଆସୁନାହାନ୍ତି? ଆସୁନାହାନ୍ତି ତ ଆସିବେ, ବଡ଼ ଭାଉଜ ଆସିବେ। ବଡ଼ ଭାଉଜ ତ ମୂଳରୁ ଘରକୁ ଆସିନାହାନ୍ତି, ଭିଡ଼ିଓ କେଉଁଠି ଆସିବେ ହେଲା କି?
ଆସିଯିବେ କିଛି ଦିନ।
ତାପରେ ମୋ ଲୋକ କମେଣ୍ଟ କରିବେ, ତୁମ ବଡ଼ ଭାଇ ବାହା ହେଇନାହାନ୍ତି, ତୁମେ କାହିଁ ବାହା ହେଇଗଲ? ବାହା ହେଇଗଲି ଆଉ କ'ଣ କରିବା, ଗୋଟେ ସିଚୁଏସନ୍ ଏମିତି ଗୋଟେ କ୍ରିଏଟ୍ ହେଇଗଲା, ବାଧ୍ୟ ମାନେ ବାଧ୍ୟ ନୁହେଁ, ଆଉ ଭାଇଙ୍କର ବି ସେଇ ସମୟରେ ମାନେ ବାଧ୍ୟ ନୁହେଁ, ହେଲେ ମୁଁ ତ ମୋ ନିଜ ଇଚ୍ଛା ଅନୁସାରେ ବାହା ହେଇଛି, କାହିଁ ବାଧ୍ୟ କହିତେ ଯିବି ହେଲେ କି?
ବାଧ୍ୟ।
ମାନେ ଭାଇଙ୍କ ବାହାଘର ହେଲାନି ମୁଁ ବାହା ହେଇଗଲି କାହିଁକି, ସେଇଟା ଗୋଟେ ପ୍ରକାର ସିଚୁଏସନ୍ ଏମିତି ଗୋଟେ କ୍ରିଏଟ୍ ହେଇଥିଲା।
ଆମ ଦୁଇ ଜଣଙ୍କ ବାହାଘର ହେଇଥାନ୍ତା, ବଟ୍ ଅନଫର୍ଚୁନେଟଲି ଦୁଇ ଜଣଙ୍କ ବାହାଘର ହେଇପାରିଲା ନାହିଁ। ସେ ଗୋଟେ ଅଲଗା ଗୋଟେ ବ୍ୟକ୍ତିଗତ ସମସ୍ୟା ସୃଷ୍ଟି ହେଇଗଲା, ସେ ସମୟରେ ହେଇପାରିଲା ନାହିଁ। ଛାଡ଼, ସେଟା ପରେ ଦେଖିବା କେବେ କହିବି, ଭାଇ ପାଖରୁ ପରମିସନ୍ ନେଇକି ମୁଁ କହିବି, କାରଣ ସେଟା କ'ଣ ଗୋଟେ ଆଉ ଜଣଙ୍କ ପରିବାର ଉପରେ ଏଫେକ୍ଟ ପଡ଼ିଯିବ। ସେଥିପାଇଁ ମୁଁ ପ୍ରକାଶ ସାହୁ, ବାଳ ଭିଡ଼ିଓ କରୁଛ, ବାଳ ଉପରେ ତୁମର ଏତେ ନଜର, ଏତେ ଭଲ ଲାଗୁଛି, thank you. Pragya Paramita, ଭାଇ ତୁମେ କ'ଣ ଜବ୍ କର? ଜବ୍ କରେନି ମୁଁ,
ଜବଲେସ୍।
ଜବଲେସ୍। ମୁଁ ଏମିତି ଛୋଟ ମୋଟ ପିଲାମାନଙ୍କୁ ଟ୍ୟୁସନ୍ କରେ, ପାଠ ପଢ଼ାଏ, ସେଥିରେ ଯାହା ସ୍ୱଳ୍ପ କିଛି ଇନକମ୍ ହୁଏ ଚଳିଯାଏ। ଆଉ ମାନେ କିଛି ପଇସା ସଂଗୃହୀତ କରିକି ରଖିଥିଲି, ଯେଉଁଟାକି ବାହାଘର ସବୁ ଖର୍ଚ୍ଚ ହେଇଗଲା। ତାପରେ ସ୍ୱଳ୍ପ ଇନକମ୍ରେ ଚଳୁଛି। ଆଉ କ'ଣଟି ୟୁଟ୍ୟୁବ୍ ଫେସବୁକ୍ରେ କିଛିଟା 2 ମାସକୁ କି 3 ମାସ ଥରେ ମିଳିଯାଉଛି, ଚଳିଯାଉଛି। ଆଉ ଏଇ ହେଲା ମୋର ଇନକମ୍, ଯେଉଁଟାକି
ସପୋର୍ଟ କଲେ ଆମର ମାସକୁ ନହେଲେ ଆସିଯାଆନ୍ତା।
ହଁ, ଯଦି ଆପଣଙ୍କର ଭଲ ପାଇବା ରହିବ ତେବେ ଆମେ ଆଗକୁ ବଢ଼ିପାରିବୁ, ଆଉ ଆପଣଙ୍କୁ ଆମେ ନିଜେ ଚଳିବା ସହିତ ଆପଣମାନଙ୍କୁ ଖୁସି ବାଣ୍ଟି ପାରିବୁ। ଏଇ ଆଶାରେ ମୁଁ ଭିଡ଼ିଓଟା କରୁଛି। ବହୁତ ସାରା ଗାଳି ମନ୍ଦ ଶୁଣିକି ଦୀର୍ଘ 4 ବର୍ଷ ହେଲା କି ମାନେ ବହୁତ ସାରା ଚାକିରି ବି ଅଫର୍ ଆସିଛି, ଏମିତି ବି ଜବ୍ ଆସିଛି ଯିଏକି ମୋର ଗୋଟେ ମାସରେ 1,20,000 ଟଙ୍କା ଦରମା।
ଗାଳି ଶୁଣିବାକୁ ପଡୁଛି।
ସବୁ କିଛି କ୍ଲାରିଫାଏ ମୁଁ କରିଦେଇଛି, ଭାଇ ଭାଇ ସବୁ କିଛି କ୍ଲାରିଫାଏ କରିଦେଇଛି, ବଟ୍ ଭିଡ଼ିଓ ପାଇଁ ମୁଁ ସବୁ କିଛି ଛାଡ଼ି ଦେଇଛି। 1,20,000 ଟଙ୍କା ଦରମା ଛାଡ଼ି ମୁଁ ଭିଡ଼ିଓ କରୁଛି। ଛାଡ଼, ତାପରେ ପ୍ରଶ୍ନ ଆସିବ କାହାର ନା ରଞ୍ଜିତା। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଖରାପ କମେଣ୍ଟକୁ ଢ।
ଭଲ କଥାଟେ କହିଲେ।
ଢ କହିଲେ ପୁରା ପାଡ଼ି।
ଯିଏ ଯାହାକୁ ମୁହଁରେ ଢ ନାହିଁ।
ଢ, ତୁମେ ଆଗକୁ ଆଗକୁ ମାଡ଼ି ଚାଲ, ଆମେ ଅଛୁ ସାଥିରେ।
ଏମିତି କଥାଟା।
ଯାଅ ପଛରେ କହିନ ତମେ ମୋତେ, ତମେ ପଛରେ ମୋତେ ଆଗକୁ ତମେ ସାଥିରେ ଅଛ, ଭଲ କଥା। ଭାଇ, ପରବର୍ତ୍ତୀ ଭିଡ଼ିଓରେ ମୋ ନେମ୍ ଟିକେ ପଡ଼, ଖୁସି ଲାଗିବ। ଲୋପ ପୁରୀ, ଜୟ ଜଗନ୍ନାଥ। ପୁରୀରୁ ଭଗବାନଙ୍କର ଆଶୀର୍ବାଦ, ଯାହା ହଉ ପୁରୀରେ ଆପଣ ଅଛନ୍ତି, ବହୁତ ଭାଗ୍ୟବାନ ଭଉଣୀ। ଟିକେ ଯଦି ଭଗବାନଙ୍କୁ ମୋ କଥା ଟିକେ କହିଦେବେ, ଯଦି ଭଗବାନ ପାଖରେ ମୋ ଦୁଃଖ, କାରଣ ଭଗବାନ ଯେହେତୁ ତୁମ ପାଖ ଲୋକ, ଯଦି ତୁମ କଥା ଅନୁସାରେ ଭଗବାନ ଯଦି ମୋ ଦୁଃଖଟା ଶୁଣି ନିଅନ୍ତି, ତେବେ କିଛିଟା ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ଅଛି ଜୀବନରେ, କିଛିଟା ସଲ୍ୟୁସନ୍ ହେଇଗଲା ପରେ ଦେଖିବା।
ପାଖ ଲୋକ।
ପୁରୀ ଯିବା ପାଇଁ ବହୁତ ଥର ଚେଷ୍ଟା କଲିଣି, ଯାଇପାରୁନି। ଆଉ ଦେଖିବା, ଭଗବାନ ଯଦି ଚାହିଁବେ ଯିବା, ଆଉ ନହେଲେ ଆଉ କ'ଣ କରିବା, ଭଗବାନଙ୍କ ବିନା ତ ଆମେ କିଛି ନାହିଁ।
ଭଗବାନଙ୍କ ଡୋରି ଲାଗିନି।
2017ରେ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ପୁରୀକୁ। ତା ପରଠୁ କାହିଁକି ଭଗବାନ ଡାକୁନାହାନ୍ତି ମୁଁ ବି ଜାଣିନି। ତେଣୁ ତା ପୂର୍ବରୁ ବହୁତ ଥର ଯାଇଛି।
ମୁଁ ଯାଇନି। ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ଭାଇ, ଆପଣ ତ ସାନ ଭାଇ, ତାହେଲେ କ'ଣ ପାଇଁ ଭାଇଙ୍କ ବାହାଘର ପୂର୍ବରୁ ଆପଣ ବାହା ହେଇଗଲେ? ଏଇ ଦେଖିଲ, ମୁଁ କହୁଛି ନା କେହି ଜଣ ପ୍ରଶ୍ନ ନିହାତି କରିଥିବେ, କିନ୍ତୁ ଏତିକି କହିବି, ଭାଇ ସହିତ ପ୍ରାଙ୍କ ଜବରଦସ୍ତ, ଭାଇ ଭଲ ଲାଗେ। ତାମାନେ ସେମାନେ ଏମିତି ଗୋଟେ ନର୍ମାଲି ପଚାରି ଦେଇଛନ୍ତି, କୌଣସି ଗଭୀର ମନକୁ ନେଇ ପଚାରି ନାହାନ୍ତି। ମୁଁ ସେଇଟା ତ ଟିକେ ପୂର୍ବରୁ କହିଲି ଯେ ଗୋଟେ ବ୍ୟକ୍ତିଗତ ସମସ୍ୟା ସୃଷ୍ଟି ହେଲା, ଯେଉଁଟାକି ମୁଁ ସବୁବେଳେ କହିବା ପାଇଁ ଚେଷ୍ଟା କରୁଛି, ବଟ୍ ବେଳେ ଭାବୁଛି ଯଦି ମୁଁ କହିଦେବି ଏ କଥାଟାକୁ ଆଉ ଜଣଙ୍କ ପରିବାର ଉପରେ, ଆମ ପରିବାର ବଟ୍ ଆଉ ଜଣଙ୍କ ପରିବାର ଏଫେକ୍ଟ ପଡ଼ି ଯାଇପାରେ, ସେଥିପାଇଁ ସେଥିପାଇଁ କହିପାରୁନି, ପଛେ ଯାଉଛି।
ପଛେ ଯାଉଛି ପୁଣି।
ଜଣେ ବି ଭାଇ ଲେଖିଥିଲେ ଯେ ତୁମେ ଯଦି ସେ ପ୍ରଶ୍ନର ଉତ୍ତର ଦେଉନ, କାହିଁକି ସେ କମେଣ୍ଟକୁ ପଢ଼ୁଛ, ସସ୍ପେନ୍ସ କାହିଁକି ରଖୁଛ? ଶୁଣ, ଜୀବନଟା ହିଁ ସସ୍ପେନ୍ସ। ପ୍ରଥମ କଥା, ମୋ ଲଭ୍ ଷ୍ଟୋରି ଯାଇକି ଦେଖ, ପୁରା ପୁରା ସସ୍ପେନ୍ସ। ତ ମୁଁ କାହିଁ ଛାଡ଼ିବି? ମୁଁ ଜାଣିଛି ଭ୍ୟୁ ଆସିବ।
ସସ୍ପେନ୍ସ।
ସସ୍ପେନ୍ସ ହେଲା, ସସ୍ପେନ୍ସ କହିଦେବ, ଲୋକ ଚାହା ଫାହା କରିବେ ସେଥିରେ।
ସସ୍ପେନ୍, ସସ୍ପେନ୍ କ'ଣ?
ସସ୍ପେନ୍ ତାୱା ରଙ୍ଗ ଟିକେ, ତାୱାଟା ଟିକେ, ତାୱାଟା ପୁରାପୁରି ମାନେ କ'ଣ ପ୍ଲେଟ୍ ଟାଇପ୍ର, ଟିକେ ଉଞ୍ଚା ଥିବ, ସେଟାକୁ ସସ୍ପେନ୍ ବୋଲି କୁହାଯାଏ।
ଓହୋ। ବୁଝିଲି। ବୁଝିଲି। ତମେ ଏତେ ପୁରା ସାହିତ୍ୟ ଭଳିଆ କହିକି ପୁରା ପାଠ ପଢ଼ଉଛ ମତେ।
ସନ୍ତୋଷ କୁମାର ପଣ୍ଡା, ଭାଉଜ ଏଥର ଭାଇ ଟିକେ ଉଡ଼ିଲେଣି, ପର ଦୁଇଟା କାଟିଦିଅ। ଏ ଭାଇରେ।
ମୋ ପର କାଟିବ?
ହେ, ମୋ ପର ଭାଉଜ ଏଥର ଭାଇ ଟିକେ ଉଡ଼ିଲେଣି, ପର ଦୁଇଟା କାଟିଦିଅ।
ଓହୋ। ସତ କଥା, ସତ କଥା।
ଆଉ ଜଣେ ଭାଇ ଜଣେ କିଏ ଲେଖିଥିଲେ, 1947 ମସିହାରେ ମୋ ଜେଜେବାପା ଗୋଟେ ବନ୍ଧୁକ ରଖିଥିଲେ ଆଲମାରିରେ, ଲାଗୁଛି
ଏଇଟା ଖୋଲିବା ଟାଇମ୍ ଆସିଗଲା।
ଏବେ ସେ ବନ୍ଧୁକ ଖୋଲିବା ଟାଇମ୍ ଆସିଗଲାଣି। ମାନେ ସେ ବନ୍ଧୁକ ନେଇକି ଭାଉଜ ସେ ମୋତେ କିସ କହିବୁ, ମୋ ପର ଦେହ କାଟିବା। କେଉଁ ଭିଡ଼ିଓରେ ଏଇଟା କମେଣ୍ଟ, ସର୍ଟ ଭିଡ଼ିଓରେ କେଉଁ ଭିଡ଼ିଓରେ ଗୋଟେ ମୁଁ ରୁବିଙ୍କୁ ଚିଡ଼େଇ ଦେମି, ସେଇ ଭିଡ଼ିଓରେ ସେ କମେଣ୍ଟ କରିଥିଲେ ଯେ ଭାଇଙ୍କ ପର ଏଥର ଉଡ଼ିଲାଣି, ତାକୁ କାଟିଦିଅ।
ଭଲ ନା, ଯାହା ହଉ, ମୋ ସପୋର୍ଟରେ ତ କିଛି ଅଛନ୍ତି ମୋ ଭିଉଅର୍ସ।
ହଁ, ନିଶ୍ଚିତ। ସନ୍ଧ୍ୟାରାଣୀ ରାଉତ ଭଉଣୀ ଲେଖିଛନ୍ତି, ସବୁବେଳେ ଏମିତି ଭିଡ଼ିଓ କରିବ ଭାଇ, ରୂପା ପିଣ୍ଟୁଙ୍କ ପରି ଜମା ହେବନି। ଆରେ ମୁଁ ଏଇଟା ବୁଝେନି, ମୋତେ ବହୁତ ସାରା ପ୍ରାୟ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ହଁ, ମ୍ୟାକ୍ସିମମ୍ ଏଇଟା ଆମର କଣ୍ଟିଆ ମାଛ କଷା ଯେଉଁ ଭିଡ଼ିଓଟା ଥିଲା, ସେଇଟାରେ ଭଉଣୀ ଆମର କମେଣ୍ଟ କରିଛନ୍ତି।
ସମସ୍ତେ କହୁଛନ୍ତି ରୂପା ପିଣ୍ଟୁଙ୍କ ଭଳିଆ ହେବନି, ମାନେ ମୁଁ ବି ଏତେ ଯାଏଁ କିଛି ବୁଝିପାରୁନି।
ବଟ୍ ଏକଲା ଭଉଣୀ ସନ୍ଧ୍ୟାରାଣୀ ଭଉଣୀ ନୁହନ୍ତି, ଆଉ ମାନେ ବହୁତ
ଲୋକ ଏଇଟା ହିଁ କମେଣ୍ଟ କରୁଛନ୍ତି।
ଭିଉଅର୍ସ ମାନେ କହିଲେଣି ଯେ ଭାଇ ସବୁ କର, କିନ୍ତୁ ରୂପା ପିଣ୍ଟୁଙ୍କ ଭଳିଆ ହେବନି। ବଟ୍ କ'ଣ ଆମର ତାଙ୍କ ଭିତରେ ହଁ, ରୂପା ପିଣ୍ଟୁ ଭଳିଆ ଆମେ କାହିଁକି ହେବୁନି?
ଆକ୍ଚୁଆଲି ମୁଁ ଦେଖିବି ନାହିଁ। ମାନେ କଣ ପାଇଁ କହୁଛନ୍ତି?
କ'ଣ ସେ ତ ସେଇ ଭିଡ଼ିଓ ବନାଉଛନ୍ତି, ଆମେ ତ ସେଇ ଭିଡ଼ିଓ ବନାଉଛୁ। ବଟ୍ ସିଏ ହେଲେ ଆକାଶ ଲେବୁଲ୍ ଲୋକ, ଆମେ ମାଟି ଲେବୁଲ୍ ଲୋକ, ହେଲା କି? ତ ଆମେ ତାଙ୍କ ଭଳିଆ ପୁଣି କ'ଣ ହେବା, ମୁଁ କିଛି ବୁଝିପାରିଲିନି। ଯେ କମେଣ୍ଟ କରିବେ କାହିଁକି ପ୍ରଶ୍ନ ଭଉଣୀ କଲେ, ମୁଁ ବି ଠିକ୍ସେ ଜାଣିନି। କମେଣ୍ଟ କାହିଁକି କଲେ, ତାଙ୍କ ଭଳିଆ ଆମେ ହେବାନି, ତାଙ୍କ ସହିତ ଆମ ତୁଳନା ମୁଁ କିଛି ବୁଝିପାରିଲିନି। ଆକାଶ ପାତାଳ ତଫାତ କଥା।
ଆମେ ଏତେ ଉପରକୁ ବି ଯାଇନୁ।
ହଁ, ତ ସେ ତ କଥା, ବଟ୍ ଆମେ କାହିଁକି ତାଙ୍କ ଭଳିଆ ହେବାକୁ ଯିବୁ, ହେଲା କି? କେହି ଯିଏ ଯିଏ ଯେମିତି ଭାବରେ ମଣିଷର, ପ୍ରତ୍ୟେକ ମଣିଷର ନିଜର ବ୍ୟକ୍ତିଗତ ଗୋଟେ କିଛି ପ୍ରକୃତି ଥାଏ, ଜାଣିଛ, ସେଇଟା କେହି ଛାଡ଼ି ପାରନ୍ତିନି।
ଯିଏ ଯେମିତି ସେମିତି ରହିବାଟା ଭଲ।
ଆଉ ଗୋଟେ କଥା, ଲୋକମାନେ କିଛି ଚରିତ୍ରକୁ ବି ନେଇକି କିଛି କହିପାରିଥାନ୍ତି ସେ ଟିକେ, ହେଲା କି? ମୋ ଜାଣିବା ଅନୁସାରେ, ମାନେ ମୋ ଜାଣିବା ଅନୁସାରେ ହେଲା କି, ଦୁଇଟା ଜିନିଷ, ଗୋଟେ ହେଲା ଚିତ୍ର, ଗୋଟେ ଚରିତ୍ର। ଚିତ୍ର, ଚରିତ୍ର। ଆମେମାନେ ଜାଣିଛୁ ଯେ ଚିତ୍ରକୁ ପୂଜା କରାଯାଏ। ଚିତ୍ର ଅର୍ଥାତ୍ ମୂର୍ତ୍ତି। ଆମେ ଯେକୌଣସି ମହାପୁରୁଷ ହଉ, ଠାକୁର ହଉ, ଚିତ୍ରକୁ ପୂଜା କରୁ। ସେଇ ଚିତ୍ରକୁ ପୂଜା କରିବାର କାରଣ ହେଉଛି ଚରିତ୍ର। ସେମାନଙ୍କ ପାଖରେ ଚରିତ୍ର ଥିବା ହେତୁ ଆଜି ଆମେ ତାଙ୍କ ଚିତ୍ରକୁ ପୂଜା କରୁଛୁ। ସେଇଭଳିଆ କଥା। ତ ମୁଁ ଯେଉଁ ଚରିତ୍ର ନେଇକି ଛୋଟ ମୁଣୁ ଛୋଟ ମୁଣୁ ଛୋଟି ମୁଣୁ କହୁଛି, ଛୋଟ ମୁଣୁ ଆସିଛି, ତ ମୁଁ ସେଇ ମୋର ଚରିତ୍ର ହେଲା, ମୋର ଚରିତ୍ର ହେଲା କ'ଣ ନା, ମୁଁ ମାଟିର ମଣିଷ, ମାଟିରେ ସୃଷ୍ଟି ହେଇଛି, ପୁଣି ମାଟିରେ ପଡ଼ିଯିବି।
ନା, ଛୁଟି ମଣୁ।
ବୁଝିଲା ଜିନିଷ? ମୋର ପେଟର ଗୋଟେ କଥା, ମାଇଣ୍ଡର ଗୋଟେ କଥା, ପାଟିରେ ସେ କଥା। ମୋର ଗୋଟିଏ କଥା, ପେଟରେ ଯେଟା ପାଟିରେ ଯେଟା, ପାଟିରେ ଯେଟା, ଗାଣ୍ଡରେ, ସରି, ସବୁ ଗୋଟେ ଗୋଟେ ଜାଗାରେ ମୋର ଗୋଟିଏ କଥା, ସରି, ସବୁ ଜାଗାରେ ମୋର ଗୋଟିଏ କଥା, ହେଲା କି?
ପାଟିରୁ ଯୋଉଟା ବାହାରେ ସେଇଟା ହିଁ କହିଦେବୁ।
ମୋର ଯେଟା ପାଟିରେ ରହିଲା ସେଇଟା ଗୋଟିଏ କଥା।
ଅଭଦ୍ର ଲୋକ।
ହେଲା କି? ଆଉ
ପୁରା ଘାଣ୍ଟି କଥା ହଉଛି।
ମୁଁ ସେଇଟା ଟିକେ କଥା ହୁଏ ବେଳେବେଳେ। ଓକେ ସାଙ୍ଗମାନେ, ବହୁତ କମେଡ଼ି ହେଇଗଲା Q&A ଭିଡ଼ିଓରେ, Q&A comedy video. Okay, ରହିଲୁ, ପୁଣି ଦେଖା ନେକ୍ସଟ କମେଡ଼ି, ସରି, Q&A ଭିଡ଼ିଓରେ। ହେଲା, ଆଜି ଏ ଯେଉଁ ଭ୍ଲଗ୍ଟା କରିନଥିଲି, ତ ଭାବିଲି ସନ୍ଧ୍ୟାବେଳେ ଦେଖିଲି ଭ୍ଲଗ୍ ହେଇନି, ଦେଖିବା ବହୁତ ସାରା କ୍ୱେଶ୍ଚନ୍ ଥିଲା, ଦେଖ ଉଣ୍ଡେଇ ପକେଇଲି, ମାନେ ଗୁଟେଇ ପକେଇଲି,
କିସ କଲ? ରୁଣ୍ଡେଇ ପକେଇଲି।
ହଁ, ଦେଇକି ଟିକେ ପକେଇଦେବା ଗୋଟେ କାଲି ଭିଡ଼ିଓ, କାହିଁକି କମେଣ୍ଟ ଗୁଡ଼ାକ ବହୁତ ସାରା ହେଇଥିଲା।
ତଳେ ପଡ଼ିଛି, ରୁଣ୍ଡେଇ ପକେଇଲେ।
ଆଉ ହେଲା, ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Next video, tata, bye bye, good night, take care, Jay Jagannath.